ସେବି ଖୋଲିଲା ଏନ୍ଏସ୍ଇ ନିଯୁକ୍ତିର ଗୁମର। ଦେଶର ସବୁଠାରୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜର ପରିଚାଳନା ନିର୍ଦ୍ଦେଶକ ଚିତ୍ରା ରାମକୃଷ୍ଣଙ୍କୁ ନେଇ ହେଇଛି ବଡ଼ ଖୁଲାସା। ସେବି ତରଫରୁ କୁହାଯାଇଛି କି ଚିତ୍ରା ହିମାଳୟରେ ଏକ ବାବାଙ୍କ ପରାମର୍ଶରେ ସବୁ ପ୍ରକାରର ନିଷ୍ପତ୍ତି ନେଉଥିଲେ। ସେହି ବାବାଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରା ଆନନ୍ଦ ସୁବ୍ରମଣ୍ୟମଙ୍କୁ ଏକ୍ସଚେଞ୍ଜର ପରିଚାଳନା ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶକଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିଲେ। ପୁଞ୍ଜିବଜାର ନିୟାମକ ସେବି ଏନ୍ଏସ୍ଇ ଓ ତାର ପୂର୍ବ ପ୍ରବନ୍ଧ ନିର୍ଦ୍ଦେଶକ ସହ ମୁଖ୍ୟ କାର୍ଯ୍ୟପାଳକ ଅଧିକାରୀ ଚିତ୍ରା ରାମକୃଷ୍ଣନ, ରବି ନାରାୟଣ ଓ ଅନ୍ୟ ଅଧିକାରୀଙ୍କ ଉପରେ ଜରିମାନା ଲଗାଇଛନ୍ତି। ଏହି ଜରିମାନା ସମୂହ ପରିଚାଳନା ଅଧିକାରୀ ଆନନ୍ଦ ସୁବ୍ରମଣ୍ୟମଙ୍କ ନିଯୁକ୍ତିରେ ଅନିୟମିତତା ନେଇ ହୋଇଛି। ସେବି ତରଫରୁ ଜାରି କରାଯାଇଥିବା 190 ପୃଷ୍ଠାର ଏକ ଆଦେଶରେ କୁହାଯାଇଛି କି ହିମାଳୟର ବାବା ଚିତ୍ରାଙ୍କୁ ଆନନ୍ଦ ସୁବ୍ରମଣ୍ୟମଙ୍କ ନିଯୁକ୍ତି ଦେବାକୁ ଆଦେଶ ଦେଇଥିଲେ। ଏହି ମାମଲାରେ ସେହି ତରଫରୁ ଚିତ୍ରାଙ୍କ ଉପରେ 3 କୋଟି ଟଙ୍କା ସହ ନାରାୟଣ ଓ ସୁବ୍ରମଣ୍ୟମଙ୍କ ଉପରେ 2 କୋଟି ଟଙ୍କା ଲେଖାଏଁ ଜରିମାନା ଲଗାଯାଇଛି। ଏହା ସହ 6 ମାସ ପର୍ଯ୍ୟନ୍ତ ଉପରୋକ୍ତ ବ୍ୟକ୍ତିମାନେ କୌଣସି ନୂଆ ଉତ୍ପାଦ ଉପସ୍ଥାପନ କରିପାରିବେ ନାହିଁ ବୋଲି ଆଦେଶ ମଧ୍ୟ ଦିଆଯାଇଛି। Bureau report, Odisha Bhaskar.